ଜୟ ମା ବୈଷ୍ଣୋଦେବୀ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆମେମାନେ ଆସିଛୁ କଟରାକେ ମାତା ବୈଷ୍ଣୋଦେବୀର ଦର୍ଶନ କରବାର୍ ଲାଗି। ଇଟା ଆମେ ରେଜିଷ୍ଟ୍ରେସନ କରଉଛୁ। ଏଇଟା ଆମେ ତଲେ ଇଟା ଫଟୋ ଫୁଟା ଟିକେ ହେଇଗଲୁ। ଆମେ ଷ୍ଟାର୍ଟ କଲୁ ସନ୍ଧ୍ୟା 5 ବଜେ ଯେ ନେକ୍ସଟ ଡେର ସକାଳ 5 ବଜେକେ ଆମେ ଦର୍ଶନ କରିଛୁ। ଇଟା ଆମେ ମାତାଙ୍କ ଲାଗି ଚୁନରି କିଣାକିଣି କରିଦେଲୁ। ସନ୍ଧ୍ୟାରେ 4:30 ଆଡ଼େ ଅଲମୋଷ୍ଟ କିଣାକିଣି କରିଦେଲୁ ଆର୍ ଆମେ 5:30ରୁ ଇଟା ଷ୍ଟାର୍ଟ କଲୁ। ଇଟା ହଉଛେ ମାତାଙ୍କର ଏଣ୍ଟ୍ରାନ୍ସ ପଏଣ୍ଟ। ଏଥିରୁ ଆମେ ଚାଲି ଚାଲି ଷ୍ଟାର୍ଟ କଲୁ ଆମର୍ ଦର୍ଶନ କରବାରଟା ଯେ ଆମେ ନେକ୍ସଟ ଡେର ସକାଳ 6 ବଜେ ଆଡ଼େ ସମଥିଙ୍ଗ ଆମେ ଦର୍ଶନ କଲୁ। ଏତେ ଦେଖୁନ୍, ବୋହି କରି ନେବାର୍ ବି ମାନେ ଇଏ ଅଛେ ମାତାଙ୍କୁ ଦର୍ଶନ କରବାରଟା। ବାକି ଆମେ ଚାଲି ଚାଲି ଗଲୁ ତାଙ୍କର୍ ସାଙ୍ଗେ। ଆମେ ବାଡ଼ି ଗୁଟେ ଗୁଟେ ଧରଲୁ ଆର୍ ଆଜ୍ଞାଙ୍କର୍ ସାଙ୍ଗେ ଚାଲି ଚାଲି ଗଲୁ। ବହୁତ ଟଫ୍ ଥିଲା ଚାଲବାରଟା। ବାକି ଘୋଡ଼ାର ବି ସୁବିଧା ଅଛି, ବାକି ଆମେ ଘୋଡ଼ାରେ ନାଇଁ ଗଲୁ, ଆମେ ଚାଲି ଚାଲି ଯିବାଟା ପ୍ରିଫର୍ କଲୁ। ମାତାଙ୍କର ଦର୍ଶନ କର୍ମା, କାଏଁ କାହାକେ ଏତେ ଅସୁବିଧା ଦେମା। ଚାଲି ଚାଲି ଗଲୁ। ରାତିରିଟା 12 ବାଜିଗଲାନ। ତାକର୍ ସାଙ୍ଗେ ଚାଲୁଛୁ, ବହୁତ ପୁରା ବଡି ବହୁତ ପେନ୍ ହେଇଯାଉଥିଲା। ବାକି ତାକର୍ ସାଙ୍ଗେ ଚାଲି ଚାଲି ଗଲି, ରାସ୍ତାର ଜନା ନାଇଁ ପଡ଼ଲା। ଏଇଟା ଆମେ ଆସିଗଲୁ ନା, ଏଇଟା 11 ବାଜିଥିଲା। ତାରପରେ ଆମେ 12 ବଜେକି ଯେତେବେଳେ ପହଞ୍ଚିଲୁ, ଥକି ଗଲୁ, ତ ଗୋଟେ ସେଲ୍ଫି ନେଇଯାଉଁ ବୋଇଲୁ। ତଲର ପଏଣ୍ଟଟା, ଭ୍ୟୁ ପଏଣ୍ଟଟା ବହୁତ ସୁନ୍ଦର ଥିଲା। ସେଲ୍ଫି କେତେଟା ହେଲୁ। ଭଉଣୀ ସାଙ୍ଗରେ ଚାଲି ଚାଲି ଯାଉଛେଁ, ଝିଅକେ ବି ଧରିଥିଲି। କ୍ରଲର ବି ଥିଲା, ଝିଅକେ ନେଇଗଲେ, ଛୁଆମାନଙ୍କୁ କ୍ରଲର ଗାଡ଼ିରେ ଅଧା ବାଟ ନେଇଗଲୁ। ତାପରେ ଆମେ ସେୟାରିଂ କରି କରି ଧରି ଧରି କରି ତାଙ୍କର ସାଙ୍ଗେ ଗଲୁ। 4 ବଜେ ଆଡ଼େ ଆମେ ମାତାଙ୍କର ଦର୍ଶନ ଯେନ୍ତା ଟିକେ ଦୂରୁ କଲୁ କି ବହୁତ ଖୁସି ଲାଗଲା। 4 ବଜେ ପରେ ତାପରେ ଆମେ 6 ବଜେକୁ ମାଙ୍କର ଏକ୍ଜାକ୍ଟ ଦର୍ଶନ କଲୁ। ଇଟା ହେଇଗଲା 6 ବଜେକେ ଦର୍ଶନ କରିସାରିଲୁ କି କେତେଟା ସେଲ୍ଫି ନେଲୁ ଫ୍ୟାମିଲି ସାଙ୍ଗେ। ତାପରେ ଫଟୋ ଗୋଟେ ହେଇଗଲୁ। ଫେର୍ ଧୀରେ ଧୀରେ ଆମେ ଚାଲି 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 ଆସିଲୁ। ବହୁତ ଟାୟାର୍ଡ଼ ଲାଗୁଥିଲା, ବାକି ତାଙ୍କର ସାଙ୍ଗେ ଆସୁଥିଲି, ରାସ୍ତାର ଜନା ନାଇଁ ପଡ଼ଲା, ବହୁତ ଖୁସି ଲାଗଲା। ଫାଇନାଲି ଆମେ 11 ବଜେକେ ଆମେ ପହଞ୍ଚି ଆଇଲୁ ତଲକେ। ତ ଏଇଟା ହଉଛି ଆମର ଏଣ୍ଡିଂ ପଏଣ୍ଟ। 12 ବଜେକେ ଆମେ ତାପରେ ରୁମ୍କେ ବ୍ୟାକ୍ କଲୁ। ଜୟ ମାତା ଦି, thank you.